Welcome କରୁଛି ଆଉ ଗୋଟେ ବ୍ଲଗ୍ଟିକୁ। ମାନେ ଏଇଟା ହେଉଛି ମୋର ସିକ୍ରେଟ୍ ବ୍ଲଗ୍, ମାନେ ମୋର ଆଉ ଦିଦିର ସିକ୍ରେଟ୍ ବ୍ଲଗ୍ ଆଉ ଆନଭି ମାଙ୍କର ବି ସିକ୍ରେଟ୍ ବ୍ଲଗ୍। ତ ଆଜି ଘରେ କେହି ବି ନାହାନ୍ତି, ତ ଭାବିଲେ ଆଜି ଟିକେ ସିକ୍ରେଟ୍ ବ୍ଲଗ୍ କରିବୁ। ଆଉ ବାପା ଯାଇଛନ୍ତି ଡ୍ୟୁଟି, ଆପଣମାନେ ତ ଜାଣିଥିବେ। ଆଉ ଅନୁଷ ଯାଇଛନ୍ତି ମନ୍ଦିର, ସେ ଆସିବା ପାଇଁ ବହୁତ ଏବେ ଟିକେ ଟାଇମ୍ ଅଛି, ଲେଟ୍ ହେବ। ତ ଆମେ ତା ଭିତରେ ଦୁଇ ଭଉଣୀ ଗୋଟେ ସିକ୍ରେଟ୍ ବ୍ଲଗ୍ ବନେଇବା ବୋଲି ଡିଲ୍ କରିଛେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିକ୍ରେଟ୍ ବ୍ଲଗ୍ କରିବା କ'ଣ, ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ବହୁତ ଜୋର ବର୍ଷା ହେଉଛି, ଆପଣମାନେ ଭାବିବେ ପବନ ଏତେ ଜୋର ଦେଉଛି। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ସିକ୍ରେଟ୍ ବ୍ଲଗ୍ରେ ଆମର କ'ଣ ସ୍ପେଶାଲ୍ ଆଜି ସିକ୍ରେଟ୍ରେ ହେଉଛି, ଚାଲନ୍ତୁ ଦେଖିବା। ଲାଇନ୍ ପଳେଇଛି, ଆନଭି କେମିତି ପୁରା ଷ୍ଟପ୍ ହେଇଯାଇଛନ୍ତି। ତ ଆମେ ଏବେ ତିଆରି କରିବା ଆମର ରେସିପି। ତ ଚାଲନ୍ତୁ, ଆମେ ଅନ୍ଧାରେ ବି ଷ୍ଟାର୍ଟ କରିଦେବା ରେସିପି, ଯେହେତୁ ଏଇଟା ସିକ୍ରେଟ୍ ବ୍ଲଗ୍। ସିକ୍ରେଟ୍ ବ୍ଲଗ୍ ପାଇଁ ଆମେ କିଛି ବି କରିଲେଗା। ତ ଦିଦି ଏଇଠି ବର୍ତ୍ତମାନ ଆମର ରେସିପି ଅଟା ଗୋଳିବ। ଆପଣମାନେ ଦେଖନ୍ତୁ କ'ଣ କ'ଣ ଆଜି ଏଇଟା ଫାଷ୍ଟ ଏକ୍ସପିରିଏନ୍ସ, ଏଇ ରେସିପିର ଫାଷ୍ଟ ଏକ୍ସପିରିଏନ୍ସ। ତ କେମିତି କ'ଣ ଲାଗିବ ମୁଁ ତ ଜାଣିନାହିଁ, ଫିର୍ ବି ଟ୍ରାଏ କରିବା ଆଉ ଚେଷ୍ଟା କରିବା ଭଲ ହେବା ପାଇଁ। ତ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଆଜିର ସିକ୍ରେଟ୍ ବ୍ଲଗ୍କୁ। ସେ ଖରା ହଉ, ବର୍ଷା ହଉ, ଅନ୍ଧାର ହଉ, ଯାହା ବି ହେଲେ ଆମେ ସିକ୍ରେଟ୍ ବ୍ଲଗ୍ଟା ଆଜି କରିବୁ। ତ ଚାଲନ୍ତୁ। ବର୍ତ୍ତମାନ ଦିଦି ସେଇଠି ଅଟା ଗୋଳିବାର ଷ୍ଟାର୍ଟ କରିସାରିଲାଣି। ବର୍ତ୍ତମାନ ମୁଁ ଏଇଠି ସବୁ କାଟିବି, ଆପଣମାନଙ୍କୁ ଦେଖାଉଛି। ତ ଏଇଠି ସବୁ ମୁଁ କାଟିବି, ଆପଣମାନେ ଦେଖନ୍ତୁ। ତ ଆମର କାଟାକୁଟି ରେଡ଼ି ହେଇଗଲା। ତ ବର୍ତ୍ତମାନ ଏବେ ରୋଷେଇର ପାଳି ପଡ଼ିଛି। ଚାଲନ୍ତୁ, ରୋଷେଇ କରିବା ଷ୍ଟାର୍ଟ କରିବା। ଫାଇନାଲି ଆମ ଲାଇନ୍ ଆସିଗଲା, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ରେସିପିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମ ସହିତ ବହୁତ ବଡ଼ ଧୋକେବାଜ ହେଲା। ଆପଣମାନେ ତ ଦେଖିଥିଲେ, ଲାଇନ୍ ଆସିଲା, କିନ୍ତୁ ସାଙ୍ଗେ ସାଙ୍ଗେ ଲାଇନ୍ଟା ପଳେଇଗଲା। ଏଇ ତ ଜୀବନ। ଥରେ ଲାଇନ୍ ପଳେଇ ଆସିଲା, thank ଗଡ୍। ତ ଚାଲନ୍ତୁ, ରେସିପିଟାକୁ ଷ୍ଟାର୍ଟ କରିବା ବହୁତ ଜଲ୍ଦି।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କେମିତି ମୋ ଦିଦି ବଡ଼ ବଡ଼କା ଗୋଲ କରିଦେଇଥିଲା। ତ ଆପଣମାନେ ତ ଜାଣିଥିବେ, ଏଇଟା ମୋ ଫାଷ୍ଟ ଏକ୍ସପିରିଏନ୍ସ। ଏଇଟାକୁ ଆପଣ ପତଳା ପତଳା କରି କାଟିବେ, ମୋଟା ମାନେ ମିଡ଼ିୟମ୍ ସାଇଜ୍ କରିବେ। ବଟ୍ ଏଇଠି ମୋର ଅତିରିକ୍ତ ମୋଟା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଛାଡ଼ି ଦେଇଥିବେ ପାଣି ଗରମ କରିକି, ତାପରେ ଲୁଣ ଟିକେ ପକାଇ ଦେଇଥିବେ, ତାପରେ ତେଲ ଟିକେ ଢାଳି ଦେଇଥିବେ। ଟିକେ କିଛି ସମୟ ପାଇଁ ଛାଡ଼ିଦେବେ, ଗରମ ପାଣି ପୁରା ଫୁଟୁଥିବ। ତାପରେ ଆପଣମାନେ ଏଠି ଅଳ୍ପ ଅଳ୍ପ କରି ଛାଡ଼ି ପାରିବେ। ଆପଣମାନେ ଦେଖନ୍ତୁ କେମିତି ମୋର ଜଡ଼ି ଯାଇଛି। ଆଉ ଚାଲନ୍ତୁ ଦେଖିବା।
ଏତିକି ମୋଟା ମୋଟା।
ତ ଆକୁ ମିନିମମ୍ 10 ମିନିଟ୍ ପାଖାପାଖି ରଖିବେ ଆଉ ମଝିରେ ମଝିରେ ନାଡ଼ୁଥିବେ, କାହିଁକିନା ଜଡ଼ିଗଲେ ମାନେ ଭଲ ଲାଗିବନି। ତ ୟାକୁ ହେଇସାରିଲା ପରେ ଥଣ୍ଡା ପାଣିରେ ଆପଣ ଭଲ ଭାବରେ ଫୁଟେଇଦେବେ, ନହେଲେ ଏଇଟା ଜଡ଼ିଯିବ, ମାନେ ଭଲ ଲାଗିବନି। ତ ମୁଁ ତ ଥଣ୍ଡା ପାଣି ରଖିଦେଇଥିଲି, ମାନେ ଫ୍ରିଜ୍ ପାଣି ହେଉ କି ବରଫ ପାଣିରେ ଆପଣ ଯାହା ବି ପାରିବେ ରଖିଦେଇ ପାରିବେ। ତ ଏଇଠି ମୁଁ ଷ୍ଟାର୍ଟ କରିସାରିଛି ମାନେ ରେସିପିଟାକୁ, ଆପଣମାନେ ଦେଖନ୍ତୁ।
जान मेरी ये मैंने तेरे इन कदमों पे रखी है।
ଫାଇନାଲି ମୋର ରେଡ଼ି ହେଇଗଲା ରେସିପି। ଆପଣମାନେ ଦେଖିପାରୁଥିବେ ବହୁତ। ତ ଯେହେତୁ ମୋର ଫାଷ୍ଟ ଏକ୍ସପିରିଏନ୍ସ ଥିଲା ଆଜିକାଲି, ତ ଦେଖାଯାଉ କ'ଣ ହେଉଛି ଖାଇବାରେ କେମିତି। ଆପଣ କହିବେ ସିକ୍ରେଟ୍ କିନ୍ତୁ ଗୋଟେ ସିକ୍ରେଟ୍ ବ୍ଲଗ୍ ହିଁ ଅଛି, ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି କ'ଣ ହେଉଛି, କ'ଣ ରେସିପି ହେଉଛି। ବାପା ଆଉ ମଉସା ତ ସେମାନେ ରୁମ୍ରେ ବସୁଛନ୍ତି। ଚାଲନ୍ତୁ, ରେସିପି କେମିତି କ'ଣ ହେଉଛି ଜାଣିବା। ବାପା, ନିଅ, କେମିତି ହେଇଛି କହିବ, ଖାଇକି କୁହ କେମିତି ହେଇଛି, କେମିତି ଲାଗୁଛି?
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
କହିଲା କହୁତି।
କହିଲା କୋଉଥିରେ?
ସିମେଣ୍ଟିଟା ଆଉ।
ତମେ କୁହ କେମିତି ହେଇଛି?
ଆରେ, ଲାଇଟଟା ବୁଢ଼ା ନା କଳା ଦେଖାଯାଉଛି।
ଯେହେତୁ ଏଇଟା ସିକ୍ରେଟ୍ ବ୍ଲଗ୍ ଥିଲା, ଆପଣମାନେ ତ ଜାଣିନଥିଲେ ଏଇଟା କ'ଣ ରେସିପି ହେଉଛି। ଆଜିର ଭିଡ଼ିଓରେ ଥିଲା କ'ଣ ସିକ୍ରେଟ୍ ବ୍ଲଗ୍ ପର୍ଯ୍ୟନ୍ତ ସେମାନେ ଜାଣିନାହାନ୍ତି କ'ଣ ରେସିପି ହେଇଛି।
କିନ୍ତୁ ମୁଁ ଜାଣିଛି, ମୁଁ ଜାଣିଛି।
କ'ଣ ହେଇଛି?
ଟିକେ ପାଖକୁ ଆସିଲ। ମୁଁ ଜାଣିଛି, କିନ୍ତୁ ଇଏ ଯିଏ ରେସିପିଟା ତିଆରି କରିଛି, ସକାଳୁ ହେଲା ବେଳକୁ ବାଥରୁମରେ ବସିବାକୁ ପଡ଼ିବ, ପେଟ ପୁରା ଗୋଳମାଳ କରିଦେବ। ଭୟଙ୍କର ପ୍ରକାର ରେସିପି କରିଛି ଆଜି।
ମାନେ
ମାନେ ମତେ ବି ନାଟକ କରିଦେବା।
କମ୍ପ୍ଲିଟ୍ ହେଇଥାଏ।
ଦିଦି ଖାଇକି ରିଆକ୍ସନ।
ଯେଉଁ ପ୍ରଥମ କିସ୍ତିଟା ହବ, ସେଇ ଆରମ୍ଭ ହବ 3 ମାସ ତ ଗ୍ରେସ୍ ହେଲା।
ପକେଇଦେବ ମୁଁ।
ଯେଟା ପ୍ରଥମ କିସ୍ତି ହବ, ସେଟା ପ୍ରଥମ ଗୋଟେ ହିଁ କିସ୍ତି ଦେଖତେ ହବ ନା 3 ମାସର ଏକାଥର ନେବେ?
ନା, ପ୍ରଥମ ଗୋଟେ ମାସ।
ଗୋଟେ ମାସ, ସେ 1.5 ଲକ୍ଷ ହଉ, ଲକ୍ଷ ହଉ, ଯେତିକି ସେଟା 70 ଲକ୍ଷର।
ସିଏ କେମିତି ତା ମାକୁ ଧରିଛି।
ଲୋନଟା କେତେ ବର୍ଷ?
ମାନେ
କିଏ ତ 6 ବର୍ଷ କହୁଛନ୍ତି, କିଏ 7 ବର୍ଷ କହୁଛନ୍ତି, କିଏ ଆପଣଙ୍କର କେତେ ବର୍ଷ?
ଖାଉଛୁ ବୋଲି
ମାନେ ଏମିତି ଟେଷ୍ଟ ହେଇଛି।
6 ବର୍ଷ ହେଲେ 6 ବର୍ଷ ଭିତରେ ଆମେ ତ 3 ମାସ ଆମେ ଦେଲେନି, କିନ୍ତୁ ବାକି ଯେଉଁ ଆଉ 5 5 କେତେ ମାସ ରହିଲା, ତାରି ଭିତରେ ଆମେ ପୁରା ଦେବା।
ମାନେ ଆପଣମାନେ ବି ଆପଣମାନଙ୍କ ଛୁଆମାନଙ୍କୁ ଏମିତି କରିଦିଅନ୍ତୁ, ବହୁତ ଟେଷ୍ଟି। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଏଇଟା ତ ସିକ୍ରେଟ୍ ବ୍ଲଗ୍ ଥିଲା, ଆପଣମାନେ ଜାଣିଥିବେ। ତ ଗୋଟେ ସତ କଥା କହିବି, ଆପଣମାନେ ମ୍ୟାଗି ନ ଖାଇକି ଏଇ ଅଟା ତିଆରିରେ ମ୍ୟାଗି ଟ୍ରେଣ୍ଡିଙ୍ଗରେ ଏବେ ଅଛି। ଅଟା ମ୍ୟାଗି ବହୁତ ବହୁତ ଟେଷ୍ଟି ବନେଇବାର, ମାନେ ବନେଇବା ଏତେ କିଛି କଷ୍ଟ ବି ନାହିଁ, ବହୁତ ସହଜ। ଆପଣ ତ ଦେଖିଥିଲେ କେମିତି କ'ଣ ମୁଁ ରୋଷେଇ କଲି। ଆଉ ଆଜି ଲାଇନ୍ ପାଇଁ ବହୁତ ଡେରି ହେଇଯାଇଥିଲା ଖାଇବା ପିଇବା ପାଇଁ। ତ ଆଜି ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ରହିଲି। ଆଉ ହଁ, ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଏଇ ରେସିପିଟାକୁ, ବହୁତ ୟମି। ଆଉ ବିଶେଷ କରି ଛୁଆମାନଙ୍କୁ ବି ଏଇ ଖାଦ୍ୟ ଦେବେ। ବାହାରେ ଖାଦ୍ୟ ନ ଖାଇକି ଘରେ ନିଜ ତିଆରି ଖାଇବା ଭଲ। ରହିଲି, ଜୟ ଜଗନ୍ନାଥ।